ପୂଜା ଏ ବର୍ଷ ସବୁ ବର୍ଷ ପୂଜା ଭଳି ଏ ବର୍ଷ ଯେଉଁ ପୂଜାଟି ହେଉଛି ବମିଖାଲ ଦୁର୍ଗା ମଣ୍ଡପ ପୂଜାରେ ସର୍ବୋତ୍କୃଷ୍ଟ ହେଇଛି। ଭୁବନେଶ୍ୱରର ହାତ ଗଣତି କେତୋଟି ପ୍ରସିଦ୍ଧ ପୂଜା ମଣ୍ଡପ ଭିତରୁ ବମିଖାଲ ହେଉଛି ଅନ୍ୟତମ। ସପ୍ତମୀଠୁ ଆରମ୍ଭ ହେଲା ଦଶହରା ପର୍ବ। ତେଣୁ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ଆଉ ବମିଖାଲବାସୀ ବା ସହରବାସୀ ଏଠି ବମିଖାଲରେ ଦର୍ଶନ କରିବେ ଆଉ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣେ ନିଜର ମାନସିକତା ପୂରଣ କରିବାକୁ ପ୍ରାର୍ଥନା କରିବେ। ଆଉ ସହରବାସୀ, ଦେଶବାସୀ, ରାଜ୍ୟବାସୀ ବମିଖାଲବାସୀଙ୍କର ମଙ୍ଗଳ କାମନା କରିକି ସେମାନେ ଆଜି ପ୍ରାର୍ଥନା କରିବେ। ମଣ୍ଡପମାନଙ୍କରେ ବର୍ତ୍ତମାନ ଯେଉଁ ଆଧୁନିକ ଧରଣରେ କରୁଛନ୍ତି, ସବୁ ସେଣ୍ଟରରେ ଗୋଟେ ଗୋଟେ ଆମ୍ବୁଲାନ୍ସ ଗାଡ଼ି ଆଉ ଫାୟାର ବ୍ରିଗେଡ଼ ଗାଡ଼ି ରହିବା କଥା ସରକାରଙ୍କ ତରଫରୁ ବା ପୂଜା ମଣ୍ଡପର ମ୍ୟାନେଜମେଣ୍ଟ ତରଫରୁ ଉଦ୍ୟମରେ ରହିବା କଥା। କାହିଁକି ଅକସ୍ମାତ ଯଦି କିଛି ହେଇଯାଉଛି, କାହିଁକିନା ଏଇଟା ପୂଜା ମଣ୍ଡପ ପାଇଁ ସଫିସିଏଣ୍ଟ ଜାଗା ନୁହେଁ। ଏଠି ଗୋଟେ ହେଇ ଆସୁଛି ବୋଲି ହେଇ ଆସୁଛି। ଏଠି ଲକ୍ଷ ଲକ୍ଷ ଲୋକ ଏମିତି ଅବସ୍ଥାରେ ଆସିକି ପହଞ୍ଚି ଯାଉଛନ୍ତି ଯେ ଜୀବନ ଡହକ ବିକଳ ହେଇଯାଉଛି। ଯଦି କିଛି ଗୋଟେ ଅଘଟଣ ଘଟିଯାଏ, ଯେମିତି ହେଉଛି, ତାର ପ୍ରତିକାର ନିମନ୍ତେ ଏଠି ଗୋଟେ ସେ ଦୁଇଟିର ସଂସ୍ଥାର ବ୍ୟବସ୍ଥା ରହିବା ଉଚିତ। ଆମେ ଓଷା ପର୍ବ ପାଳନ କରୁ ଆନ୍ତରିକତା ଭାବରେ, କିନ୍ତୁ କେତେ ଦୂର ଆନ୍ତରିକତା ଆମ ଭିତରେ ରହିଛି ସେଇଟା କଳନା କରିବା ମୋ ପାଖେ ସମୟ ନୁହେଁ। କିନ୍ତୁ ଯଥାରୀତି ହିନ୍ଦୁ ଧର୍ମ ଅନୁସାରେ ମାଆଙ୍କର ଯେତେ ପୂଜା ବା ଯେଉଁ ସମୟରେ ଯେଉଁ ଦେବାଦେବୀଙ୍କର ପୂଜା ଆମେ କରିଆସୁଛୁ, ନିଷ୍ଠାର ସହ କରିଆସୁଛୁ। ଆଉ ଆମ ସଂଗଠନର ସମସ୍ତେ ବି ସେଥିରେ ଇଏ ଅଛନ୍ତି। ଦୁର୍ଗା ପୂଜା ମେସେଜରେ ସମସ୍ତେ ମାଆଙ୍କ ପ୍ରତି ଭକ୍ତି ଭାବନା ରଖନ୍ତୁ। ଦେଶ ଯେମିତି ସୁପରିଚାଳିତ ହେବ, ଦେଶ ଯେମିତି ଭଲରେ ରହିବ, ସମସ୍ତଙ୍କର ପରିବାର, ଦେଶ ଉନ୍ନତି ପଥରେ ଆଗେଇ ଯିବ, ସେଥିପାଇଁ ମାଆଙ୍କ ପ୍ରତି ସମସ୍ତେ ଧ୍ୟାନ ରଖନ୍ତୁ, ଭକ୍ତି କରନ୍ତୁ। ମାଆଙ୍କର ଆଶୀର୍ବାଦ ଆମ ପ୍ରତି ସମସ୍ତଙ୍କର ରହିବ।